ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, এই ଘଟଣାରେ ଯେଉଁଠି ବଡ଼ ଅପଡେଟ୍ କି ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି କି କେବେ କାର୍ଯ୍ୟକ୍ଷମ ହେବ କମ୍ ସେ କମ୍ ଓପିଆରବି ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ପ୍ରଶ୍ନ କରୁଛନ୍ତି ମାନ୍ୟବର କୋର୍ଟ। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ ନେଇ ନିର୍ଦ୍ଦେଶ ଦେଉଛନ୍ତି। ସତ୍ୟପାଠ ଜରିଆରେ ଜବାବ ଦାଖଲ ନେଇ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି। 2 ସପ୍ତାହ ଭିତରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ତାକୁ ନେଇକି ସବିଶେଷ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କର ଏବଂ ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ପ୍ରଶ୍ନ କରୁଛନ୍ତି। ଏସ୍ଆଇ କେଳେଙ୍କାରୀ ମାମଲାରେ ଏବେ ହାଇକୋର୍ଟ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି, ଜବାବ ତଲବ କରୁଛନ୍ତି କି 2 ସପ୍ତାହ ଭିତରେ ସତ୍ୟପାଠ ଜରିଆରେ ଦାଖଲ କର କି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା କେତେ ବାଟ ଗଲା, କାରଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆଉ ଭବିଷ୍ୟତର କଥା। ଏବେ ଏହି ପୁରା ଘଟଣାରେ ସିବିଆଇ ଯାଞ୍ଚ କରୁଛି। ଯୋଉମାନଙ୍କୁ ପଚରା ଉଚରା କରାଯାଇଛି ସେମାନଙ୍କର ଲିଙ୍କ କେତେ ବାଟ ରହିଛି, ତଦନ୍ତ କେତେ ବାଟ ଗଲା, ଏସବୁକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ହାଇକୋର୍ଟ। ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ଭିତରେ ତଥ୍ୟ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ସରକାରଙ୍କୁ। ଏସ୍ଆଇ କେଳେଙ୍କାରୀ ମାମଲାରେ ବିଭିନ୍ନ ମଡେଲ ସାମ୍ନାକୁ ଆସିଥିଲା କି କେମିତି ଦୀଘା ମଡେଲରେ ପିଲାମାନଙ୍କୁ, ଆଶାୟୀ ପ୍ରାର୍ଥୀମାନଙ୍କୁ ଯୋଗାଯୋଗ କରାଯାଉଥିଲା। ରାଜ୍ୟ ବାହାରର ଲିଙ୍କ ସାମ୍ନାକୁ ଆସିଲା। ବିହାରରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ସିବିଆଇ। ଏ ଘଟଣାରେ ବଡ଼ ବଡ଼ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଲା। ଶଙ୍କର ପୃଷ୍ଟି ଯେତେବେଳେ ବୟାନ ଦେଲା ସେ ସମୟରେ ପୂର୍ବ ସରକାରକୁ ଇଙ୍ଗିତ କଲା। 100 200 ନୁହେଁ, ହଜାରେ କୋଟିର କେଳେଙ୍କାରୀ କଥା କୁହାଗଲା। ଏବେ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି।
ଅନରେବୁଲ ହାଇକୋର୍ଟଙ୍କ କାଇଣ୍ଡ ଇଣ୍ଟରଭେନସନ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 5 ଡିସେମ୍ବର 2025ରେ ଗୋଟେ ରୁଲଟେ ଫ୍ରେମ୍ କଲେ, ଯେଉଁ ରୁଲଟି ହେଉଛି Odisha Uniform Services Staff Selection Commission Rules 2025। ଏଥିରେ ଜଣେ ଚେୟାରମ୍ୟାନ୍ ରହିବେ, 2 ଜଣ ମେମ୍ବର ରହିବେ। ତ ମୁଁ ଭାବୁଛି ବୋଧେ ୟାପରେ ଓପିଆରବିର କିଛି ରୋଲ୍ ରହିଲା ନାହିଁ। ଆଉ ଏଇ ଯେଉଁ ରୁଲଟି ଫ୍ରେମ୍ ହେଲା, ଇଏ ହୋମ୍ ଡିପାର୍ଟମେଣ୍ଟ ପୋଲିସ ସର୍ଭିସର sub inspector and sub inspector, constable ଏମାନଙ୍କର ଆପଏଣ୍ଟମେଣ୍ଟ କରିବେ। ହୋମ୍ ଫାୟାର ସର୍ଭିସେସରେ ବି କରିବେ। ମେନ୍ ହେଉଛି ଏମାନେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁକିନା ଏକ୍ଜାମିନେସନ୍ କରିବେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେଉଁଗୁଡ଼ାକ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ଏଗୁଡ଼ାକ ଏକ୍ଜାମ ଗୁଡ଼ା କଣ୍ଡକ୍ଟ କରିବ, ଯେଉଁଥିରେ କି ଆଉ ଏଇ ଯେଉଁ ସବୁ ପେପର ଟ୍ୟାମ୍ପର ହେଉଛି, ସ୍କାମ୍ ହେଉଛି, ଏସବୁ କିଛି ରହିବନି। ତ ମୁଁ ଅନରେବଲ ହାଇକୋର୍ଟଙ୍କ ନୋଟିସକୁ ଆଣିଲି କି in the mean time rule frame ହେବାର 50 ଦିନ ବିତିଗଲାଣି, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରୁଛନ୍ତି? 1,53,000 କ୍ୟାଣ୍ଡିଡେଟ୍ ଅପେକ୍ଷା କରି ଅଛନ୍ତି। ତ ସେତେବେଳେ ସେଠୁ ସରକାରୀ ଓକିଲ କହିଲେ କି ୟାଙ୍କୁ ଏଟାକୁ ଟାଇମ୍ ଲାଗିବ। ମୁଁ କହିଲି ୱେଦର ସେମାନେ ଏଇ ଯେଉଁ କମିଶନର ଚେୟାରମ୍ୟାନ୍ ଆପଏଣ୍ଟ କଲେଣି ନା ନାହିଁ, ପ୍ରୋସେସ୍ ଷ୍ଟାର୍ଟ କଲେଣି ନାହିଁ, ତ ସରକାରୀ ଓକିଲ କିଛି କହିପାରିଲେ ନାହିଁ। ତେଣୁ ସରକାରୀ ଓକିଲ ଟାଇମ୍ ମାଗିଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ 2 ସପ୍ତାହ ଟାଇମ୍ ଦେଇଛନ୍ତି କାଉଣ୍ଟର ଆଫିଡେଭିଟ୍ଟି ଫାଇଲ୍ କରିବାକୁ। ତ ସ୍ପେସିଫିକ୍ ଡେଟ୍ଟି ଜଣାପଡ଼ୁନି, ଅର୍ଡର ଅପଲୋଡ଼ ହେଲେ ଜଣାପଡ଼ିବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, এই ଘଟଣାରେ ଯେଉଁଠି ବଡ଼ ଅପଡେଟ୍ କି ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି କି କେବେ କାର୍ଯ୍ୟକ୍ଷମ ହେବ କମ୍ ସେ କମ୍ ଓପିଆରବି ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ପ୍ରଶ୍ନ କରୁଛନ୍ତି ମାନ୍ୟବର କୋର୍ଟ। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ ନେଇ ନିର୍ଦ୍ଦେଶ ଦେଉଛନ୍ତି। ସତ୍ୟପାଠ ଜରିଆରେ ଜବାବ ଦାଖଲ ନେଇ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି। 2 ସପ୍ତାହ ଭିତରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ତାକୁ ନେଇକି ସବିଶେଷ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରୁଛନ୍ତି। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କର ଏବଂ ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ପ୍ରଶ୍ନ କରୁଛନ୍ତି।
ଏସ୍ଆଇ କେଳେଙ୍କାରୀ ମାମଲାରେ ଏବେ ହାଇକୋର୍ଟ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି, ଜବାବ ତଲବ କରୁଛନ୍ତି କି 2 ସପ୍ତାହ ଭିତରେ ସତ୍ୟପାଠ ଜରିଆରେ ଦାଖଲ କର କି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା କେତେ ବାଟ ଗଲା, କାରଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆଉ ଭବିଷ୍ୟତର କଥା। ଏବେ ଏହି ପୁରା ଘଟଣାରେ ସିବିଆଇ ଯାଞ୍ଚ କରୁଛି। ଯୋଉ ଯୋଉମାନଙ୍କୁ ପଚରା ଉଚରା କରାଯାଇଛି, ସେମାନଙ୍କର ଲିଙ୍କ କେତେ ବାଟ ରହିଛି, ତଦନ୍ତ କେତେ ବାଟ ଗଲା, ଏସବୁକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ହାଇକୋର୍ଟ। ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ଭିତରେ ତଥ୍ୟ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ସରକାରଙ୍କୁ। ଏସ୍ଆଇ କେଳେଙ୍କାରୀ ମାମଲାରେ ବିଭିନ୍ନ ମଡେଲ ସାମ୍ନାକୁ ଆସିଥିଲା କି କେମିତି ଦୀଘା ମଡେଲରେ ପିଲାମାନଙ୍କୁ, ଆଶାୟୀ ପ୍ରାର୍ଥୀମାନଙ୍କୁ ଯୋଗାଯୋଗ କରାଯାଉଥିଲା। ରାଜ୍ୟ ବାହାରର ଲିଙ୍କ ସାମ୍ନାକୁ ଆସିଥିଲା। ବିହାରରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ସିବିଆଇ। ଏ ଘଟଣାରେ ବଡ଼ ବଡ଼ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଲା। ଶଙ୍କର ପୃଷ୍ଟି ଯେତେବେଳେ ବୟାନ ଦେଲା, ସେ ସମୟରେ ପୂର୍ବ ସରକାରକୁ ଇଙ୍ଗିତ କଲା। 100, 200 ନୁହେଁ, ହଜାରେ କୋଟିର କେଳେଙ୍କାରୀ କଥା କୁହାଗଲା। ଏବେ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି।
ଅନରେବୁଲ ହାଇକୋର୍ଟଙ୍କ କାଇଣ୍ଡ ଇଣ୍ଟରଭେନସନ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 5 ଡିସେମ୍ବର 2025ରେ ଗୋଟେ ରୁଲଟେ ଫ୍ରେମ୍ କଲେ, ଯେଉଁ ରୁଲଟିକି ହେଉଛି Odisha Uniform Services Staff Selection Commission Rules 2025। ଏଥିରେ ଜଣେ ଚେୟାରମ୍ୟାନ୍ ରହିବେ, ଦୁଇ ଜଣ ମେମ୍ବର ରହିବେ। ତ ମୁଁ ଭାବୁଛି ବୋଧେ ୟାପରେ ଓପିଆରବିର କିଛି ରୋଲ୍ ରହିଲା ନାହିଁ। ଆଉ ଏଇ ଯେଉଁ ରୁଲଟି ଫ୍ରେମ୍ ହେଲା, ଇଏ ହୋମ୍ ଡିପାର୍ଟମେଣ୍ଟ ପୋଲିସ ସର୍ଭିସର sub inspector and sub inspector, constable ଏମାନଙ୍କର ଆପଏଣ୍ଟମେଣ୍ଟ କରିବେ। ହୋମ୍ ଫାୟାର ସର୍ଭିସେସରେ ବି କରିବେ। ମେନ୍ ହେଉଛି ଏମାନେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁକିନା ଏକ୍ଜାମିନେସନ୍ କରିବେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ଏଗୁଡ଼ାକ ଏକ୍ଜାମ ଗୁଡ଼ା କଣ୍ଡକ୍ଟ କରିବ, ଯେଉଁଥିରେ କି ଆଉ ଏଇ ଯେଉଁ ସବୁ ପେପର ଟ୍ୟାମ୍ପର ହେଉଛି, ସ୍କାମ୍ ହେଉଛି, ଏସବୁ କିଛି ରହିବନି। ତ ମୁଁ ଅନରେବଲ ହାଇକୋର୍ଟଙ୍କ ନୋଟିସକୁ ଆଣିଲି କି in the mean time rule frame ହେବାର 50 ଦିନ ବିତିଗଲାଣି, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରୁଛନ୍ତି? 1,53,000 କ୍ୟାଣ୍ଡିଡେଟ୍ ଅପେକ୍ଷା କରି ଅଛନ୍ତି। ତ ସେତେବେଳେ ସେଠୁ ସରକାରୀ ଓକିଲ କହିଲେ କି ୟାଙ୍କୁ ଏଟାକୁ ଟାଇମ୍ ଲାଗିବ। ମୁଁ କହିଲି ୱେଦର ସେମାନେ ଏଇ ଯେଉଁ କମିଶନର ଚେୟାରମ୍ୟାନ୍ ଆପଏଣ୍ଟ କଲେଣି ନା ନାହିଁ, ପ୍ରୋସେସ୍ ଷ୍ଟାର୍ଟ କଲେଣି ନାହିଁ, ତ ସରକାରୀ ଓକିଲ କିଛି କହିପାରିଲେ ନାହିଁ। ତେଣୁ ସରକାରୀ ଓକିଲ ଟାଇମ୍ ମାଗିଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ 2 ସପ୍ତାହ ଟାଇମ୍ ଦେଇଛନ୍ତି କାଉଣ୍ଟର ଆଫିଡେଭିଟ୍ଟି ଫାଇଲ୍ କରିବାକୁ। ତ ସ୍ପେସିଫିକ୍ ଡେଟ୍ଟି ଜଣାପଡ଼ୁନି, ଅର୍ଡର ଅପଲୋଡ଼ ହେଲେ ଜଣାପଡ଼ିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।